କେନ୍ଦ୍ର ସରକାରଙ୍କ ନୂଆ କୃଷକ ବିଲ୍ 2020 ବିରୋଧରେ ସିପିଆଇ ଦଳ ତରଫରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ସିପିଆଇ ଦଳର ରାଜ୍ୟ କାଉନସିଲ ସଭ୍ୟ ପ୍ରଫୁଲ୍ଲ ମହାନ୍ତିଙ୍କ ନେତୃତ୍ୱରେ ତାଙ୍କ ଦଳର କିଛି କର୍ମୀ କାକଟପୁର ଓ ଅସ୍ତରଙ୍ଗର ସଡ଼କ ବନ୍ଦ କରିଥିଲେ। କେବଳ ଦୁଇଚକିଆ ଗାଡ଼ି, ସାଇକେଲ, ଆମ୍ବୁଲାନ୍ସ ଓ ରୋଗୀମାନଙ୍କୁ ଛାଡ଼ି ଆଉ ସମସ୍ତ ଯାନବାହନ ଚଳାଚଳ ବନ୍ଦ ହୋଇଥିଲା। ଆଉ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଥିଲା। ଆଉ କାକଟପୁର ପୋଲିସ ଉପସ୍ଥିତ ରହି ଶୃଙ୍ଖଳା ସହ ଧର୍ମଘଟକୁ ନିୟନ୍ତ୍ରଣ କରାଇଥିଲେ।
ଆପଣ ପରିଚୟଟା ଭାଇ ଦେବେ।
ମୁଁ Kapil Mohanty, State Council member, Communist Party of India.
ଆଜି କ'ଣ ଏଇ ଭାରତ ବନ୍ଦ ଆନ୍ଦୋଳନ ପ୍ରଭାବ ପଡ଼ିଛି, କେମିତି କ'ଣ ଆଗାମୀ ଦିନରେ ଏଇଟା ଅଗ୍ରସର କରିବ, ସରକାର ଉପରେ ପ୍ରଭାବ ପକାଇବ?
ଏ ଧର୍ମଘଟ ସମଗ୍ର ଭାରତବର୍ଷରେ ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେଇଛି, ଯାହା ଆମ ପାଖରେ ରିପୋର୍ଟ ଅଛି। ଆଜି ପୁରୀ ଜିଲ୍ଲାର ବିଭିନ୍ନ ସହର ସହିତ କାକଟପୁର ମଧ୍ୟ ଆପଣମାନେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଅଖିଳ ଭାରତ କୃଷକ ସଭା, ଭାରତୀୟ କ୍ଷେତ ମଜଦୁର ୟୁନିୟନ, ଅଖିଳ ଭାରତ ଛାତ୍ର ସଂଘ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଅଖିଳ ଭାରତ ଯୁବ ସଂଘ, ସମସ୍ତ ଗଣସଂଗଠନ ମାନେ ଇଏ ଧର୍ମଘଟରେ ସାମିଲ ହେଇଛନ୍ତି ଏବଂ ଅଭୂତପୂର୍ବ ଭାବରେ ସାଧାରଣ ଲୋକଙ୍କ ସମର୍ଥନ ମିଳୁଛି। ଏଇଥିପାଇଁ ଯେ ଲକଡାଉନର ଆଳରେ କେନ୍ଦ୍ର ସରକାର ଭାରତବର୍ଷର ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକି ସାରିଛନ୍ତି କିମ୍ବା ବିକିବାକୁ ଯାଉଛନ୍ତି। ଭାରତବର୍ଷର ଶ୍ରମ ଆଇନକି ସେମାନେ ପରିବର୍ତ୍ତନ କରିସାରିଛନ୍ତି, ଯେଉଁଥିରେ କି ସାଧାରଣ ଶ୍ରମିକମାନେ, ଭାରତବର୍ଷର କୋଟି କୋଟି ଶ୍ରମିକମାନେ ଗୋତି ଶ୍ରମିକ ହେବାକୁ ଯାଉଛନ୍ତି। ତାପରେ ସବୁଠାରୁ ଭୟଙ୍କର କଥା, ଏ ଯେଉଁ କୃଷି ବିଲ୍ 2020, ଏ କୃଷି ବିଲ୍ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ନିୟନ୍ତ୍ରିତ ବିଲ୍ ଏବଂ କର୍ପୋରେଟ୍ ସପକ୍ଷବାଦୀ ବିଲ୍। ଆଜି ପର୍ଯ୍ୟନ୍ତ କୃଷି ସେକ୍ଟରଟା, ଫାର୍ମ ସେକ୍ଟରଟା ଇଏ କର୍ପୋରେଟରୁ ବହୁତ ଦୂରରେ ଥିଲା, କିନ୍ତୁ ଏ ସରକାର ଇଏ କୃଷି ବିଲ୍ 2020 ଆଣି ଇଏ ଭାରତବର୍ଷର କୃଷି ସେକ୍ଟରଟାକୁ କର୍ପୋରେଟ୍ ହାତକୁ ଦେବାକୁ ଯାଉଛି। ଯେଉଁ ଆଇନରେ ଅଛି ଯେ ସର୍ବନିମ୍ନ ସହାୟକ ମୂଲ୍ୟ ଫସଲର, ସେଟା ଉଠେଇ ଦିଆଯିବ। କୃଷକ ତାର ଉତ୍ପାଦିତ ଶସ୍ୟର ମୂଲ୍ୟ ନିଜେ ନିର୍ଦ୍ଧାରଣ କରିପାରିବ ନାହିଁ। ତା ବିଲରେ କ'ଣ ଚାଷ ହେବ ଗୋଟେ କର୍ପୋରେସନ ନିର୍ଦ୍ଧାରଣ କରିବ। ସିଧା ଭାବରେ କୃଷକଟି, ସେ ନାମମାତ୍ର ଚାଷୀ ହେଉ, ମଧ୍ୟବିତ୍ତ ଚାଷୀ ହେଉ, ବଡ଼ ଚାଷୀ ହେଉ, ତା ନିଜ ଫାର୍ମରେ, ତା ନିଜ ଫିଲ୍ଡରେ, ତା ନିଜ ଜମିରେ ସେ କୃଷି ଶ୍ରମିକରେ ପରିଣତ ହେଇଯିବ, ସେ କୃଷକ ରହିବ ନାହିଁ। ତେଣୁ ଏଭଳି ଗୋଟେ କଳା ଆଇନକି ସମଗ୍ର ଭାରତବର୍ଷର ସମସ୍ତ କୃଷକ ସଂଗଠନ ବିରୋଧ କରୁଛନ୍ତି। ଦିଲ୍ଲୀ ବର୍ଡ଼ରରେ ବହୁଦିନ ଧରି ଚାଲିଥିବା ଆନ୍ଦୋଳନ, ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇ ଭାରତବର୍ଷର ସମସ୍ତ କୃଷକ ସଂଗଠନ ଏବଂ ବିରୋଧୀ ବାମପନ୍ଥୀ ରାଜନୈତିକ ସଂଗଠନ ଏଥିରେ ସାମିଲ ହେଇଛନ୍ତି। ଭାରତବର୍ଷ ବନ୍ଦ ଅଭୂତପୂର୍ବ ସଫଳତା ମିଳିଛି।
ଦେବ।
ମୋ ନାଁ ଶେଖ ସରଫରାଜ, ଜିଲ୍ଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ ଜିଲ୍ଲା ସଭାପତି।
ଆଜି କ'ଣ ଏଇ ଯେଉଁ ଭାରତ ବନ୍ଦ ଆନ୍ଦୋଳନ ପ୍ରଭାବ କ'ଣ ଏଠି ପଡ଼ିଛି, କେମିତି କ'ଣ ବନ୍ଦ କରାଯାଉଛି?
ବହୁତ ଭଲ ଭାବରେ ଆମେ ଶାନ୍ତି ଶୃଙ୍ଖଳା ହିସାବରେ ଟୋଟାଲ ବଜାରକୁ ବନ୍ଦ କରିକି ଅଖଚକ ସବୁ ଟୋଟାଲ ବନ୍ଦ କରୁଛୁ।
ଆଚ୍ଛା, ଜନସାଧାରଣ ଜୀବନ ଉପରେ କେମିତି ପ୍ରଭାବ ପଡ଼ିଛି ତା ଉପରେ କିଛି କହିବେ କି?
ତାପରେ କେମିତି କିଛି ପ୍ରଭାବ ନାହିଁ, ଲୋକ ଆଗରୁ ସଚେତନ ହେଇଯାଇଛନ୍ତି। ପ୍ରିଣ୍ଟ ମିଡ଼ିଆଠୁ ନେଇକି ଟୋଟାଲ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି କି 8 ଡିସେମ୍ବର 8ରେ ଭାରତ ବନ୍ଦକୁ ସମସ୍ତେ ସମର୍ଥନ କରନ୍ତି, ସମସ୍ତେ ଲୋକମାନେ ସହଯୋଗ ଦେଇକି ସମର୍ଥନ କରୁଛନ୍ତି।
ଆଚ୍ଛା, ଏଇ ଭାରତ ବନ୍ଦ ଆନ୍ଦୋଳନରେ ସରକାର କ'ଣ ପରିବର୍ତ୍ତନ କରିବେ ଚାଷୀମାନଙ୍କ ପାଇଁ କିଛି?
ହଁ, ଆଶା ଅଛି, ଆମେ ଆଶା ରଖିଛୁ ଯେମିତି ହେଲେ ବି କିଛି ନା କିଛି ଗୋଟେ ବାଟ ବାହାରିବ। ଯେମିତି ହେଲେ ସରକାର ଚାଷୀ କଥା ଶୁଣିବେ। ଦିଲ୍ଲୀରେ ଯେଉଁମାନେ ଲକ୍ଷ ଲକ୍ଷ ଚାଷୀ ବସିଛନ୍ତି, ତାଙ୍କ କଥା ନିଶ୍ଚିନ୍ତ ଶୁଣିବେ।
ଧନ୍ୟବାଦ।
ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।